ନିଶ୍ଚିତ ଭାବରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଓଡ଼ିଶା ଏବଂ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ଏବଂ ଓଡ଼ିଶାର ବିକାଶମୂଳକ କାମରେ ତାଙ୍କର ସ୍ୱତନ୍ତ୍ରତା, ତାଙ୍କର ଯେଉଁ ଯୋଗଦାନ ରହିବା, ଇଏ ନିଶ୍ଚିତ ଭାବରେ ଆଜି ଆମକୁ ଭାରି କଷ୍ଟ ଦେଇଛି। ତାଙ୍କର ଦେହାନ୍ତ ହେଇଛି। ଆଜି ଅନ୍ତ୍ୟେଷ୍ଟିକ୍ରିୟା ଏ ପୁରୀର ସ୍ୱର୍ଗଦ୍ୱାରରେ ହେଉଛି। ହଜାର ହଜାର ଶ୍ରଦ୍ଧାଳୁ, ହଜାର ହଜାର ଦର୍ଶକ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କର ଉପସ୍ଥିତିରେ ସେମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଇଏ ନିଶ୍ଚିତ ଭାବରେ ଓଡ଼ିଶା ଜଣେ ବହୁତ ବଡ଼ ନେତୃତ୍ୱକୁ ଆଜି ହରେଇଛି। ସେଥିପାଇଁ ଆମେ ତାର ଅପୂରଣୀୟ ଯେଉଁ କ୍ଷତି ହେଇଛି, ସେଥିପାଇଁ ଆମେ ଚିନ୍ତା ବ୍ୟକ୍ତ କରୁଛୁ। ଇଏ ପୂରଣ ହେବା ପାଇଁ ବହୁତ ଦିନ ସମୟ ଲାଗିବ। ସେ ନିରନ୍ତର ଭାବରେ ଏ ରାଜ୍ୟର ସଂଗଠନକୁ ଯେଭଳି ଭାବରେ ସେ ତଳ ସ୍ତରରୁ ପ୍ରତି ଗାଁକୁ ଯିବା, ପ୍ରତି ବ୍ଲକକୁ ଯିବା, ଜିଲ୍ଲାକୁ ଯିବା, ଏଭଳି ସେ ଜଣେ ଡାକ୍ତର ଥିବା ସତ୍ତ୍ୱେ ମଧ୍ୟ ସଂଗଠନକୁ ଗୁରୁତ୍ୱ ଦେଉଥିଲେ। ଆଉ ସେ ସଂଗଠନ ଆଜି ଗୋଟେ ମହାଦ୍ରୁମ ପାଲଟି ଯାଇଛି ଏବଂ ଆଜି ସରକାର ମଧ୍ୟ ତିଆରି ହେଇଛି ଏବଂ ସେଥିରେ ତାଙ୍କର ଯେଉଁ ସେୟାର, ତାଙ୍କର ଯେଉଁ ଭାଗ ରହିଛି, ସେଥିରେ ନିଶ୍ଚିତ ଭାବରେ ସିଂହ ଭାଗ ରହିଛି ଶ୍ରେଷ୍ଠତ୍ୱ ତାଙ୍କର ନେତୃତ୍ୱ ବଳରେ। ଏବଂ ଯେତେବେଳେ ସେ କେନ୍ଦ୍ରମନ୍ତ୍ରୀ ମଧ୍ୟ ହେଲେ, କେନ୍ଦ୍ରମନ୍ତ୍ରୀ ହେଲା ପରେ ଆପଣଙ୍କର ଯେଉଁ ନ୍ୟାସନାଲ୍ ସର୍ଫେସ୍ ମିନିଷ୍ଟର ହେଲେ ଏବଂ କୃଷି ମନ୍ତ୍ରୀ ବି ଥିଲେ। ବିଶେଷ କରିକି ନ୍ୟାସନାଲ୍ ସର୍ଫେସ୍ ମିନିଷ୍ଟର ହେଲା ପରେ, ସର୍ଫେସ୍ ମିନିଷ୍ଟର ହେଲା ପରେ ସେ ଯେଭଳି ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଥିଲେ, ସେଥିରେ କନକତୁରାରୁ ଆପଣଙ୍କର ଚଣ୍ଡିଖୋଲ ପର୍ଯ୍ୟନ୍ତ ରାସ୍ତାକୁ NH କରାଇବା ଭାୟା ତାଳଚେର NTPC ଦେଇକି, ଏବଂ ସେଇଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାର ରାଜାମୁଣ୍ଡା ଠାରୁ କେନ୍ଦୁଝର ଦେଇକି ଆପଣଙ୍କର ପାଣିକୋଇଲି ପର୍ଯ୍ୟନ୍ତ ଏ ରାସ୍ତାକୁ ଜାତୀୟ ରାଜପଥ କରିବା, ତାଙ୍କର ଏଭଳି ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ସେ ପଦକ୍ଷେପ ନେଇଥିଲେ, ଦୁଃସାହସିକ ପଦକ୍ଷେପ କୁହାଯିବ। ଏବଂ ସେ ସମୟରେ NH କିଭଳି ଭାବରେ ହେବ ଏବଂ ଆମ କେନ୍ଦୁଝର ଜିଲ୍ଲାର ମାଇନ୍ସରେ ଯେଭଳି ଭାବରେ ଟ୍ରାଫିକ୍ ବହୁତ ବଡ଼ ଅନିୟନ୍ତ୍ରିତକୁ ପଳାଇ ଯାଇଥିଲା, ଇଏ NH ହେବା ଦ୍ୱାରା ଏବଂ ତାଙ୍କର ଯେଭଳି ଭାବରେ ଗୁରୁତ୍ୱ ଦେଇଥିଲେ ଓଡ଼ିଶାକୁ, ନିଶ୍ଚିତ ଭାବରେ ତାଙ୍କର ଅବଦାନକୁ ଭୁଲି ହେବ ନାହିଁ। ଏବଂ ଏ ସ୍ୱର୍ଗଦ୍ୱାରରେ ମଧ୍ୟ ଆଜି ଏଠି ହଜାର ହଜାର ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ରାଜନେତା, ସମସ୍ତେ ଏଠି ଆଧ୍ୟାତ୍ମିକ ନେତା, ସମସ୍ତେ ଅଧିକାରୀ, ସମସ୍ତେ ଏଠି ଉପସ୍ଥିତ ରହିବା ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ମୁଁ ମଧ୍ୟ ଆଜି କାଲି ମୁଁ ତାଙ୍କର ଏୟାରପୋର୍ଟରେ ଏବଂ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଏବଂ ତା ସହିତ ମଧ୍ୟ ତାଙ୍କ ଘରେ ବାସଭବନରେ ମଧ୍ୟ ଉପସ୍ଥିତ ରହି ତାଙ୍କୁ ସହିତ ଉପସ୍ଥିତ ରହିବା, ତାଙ୍କର ପରିବାରକୁ ସାନ୍ତ୍ୱନା ଦେବା ଏବଂ ତା ସହିତ ସେମାନଙ୍କ ପରିବାର ଉତ୍ତରୋତ୍ତର କାମନା କରିବା। ମୁଁ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ତାଙ୍କର ଅମର ଆତ୍ମାର ସଦ୍ଗତି ଆସୁ ଏବଂ ତାହା ସହିତ ଶୋକସନ୍ତପ୍ତ ପରିବାରରେ ବି ସୁଖ ଆନନ୍ଦ ଆସୁ, ଶାନ୍ତି ଲାଭ କରନ୍ତୁ ଏବଂ ସେମାନେ ଏଇଭଳି ଭାବରେ ଏ ସମାଜ ପାଇଁ, ଏ ରାଜ୍ୟ ପାଇଁ, ଦେଶ ପାଇଁ ତାଙ୍କର ସେବା ମନୋଭାବ ରହିକରି ପରିବାରର ସମ୍ପୂର୍ଣ୍ଣ ଭାବରେ ସମାଜକୁ ତାଙ୍କର ଯେଉଁ ଅବଦାନ ରହିଛି ପରିବାରର, ସେମିତି ଅବଦାନ ରହୁ। ଇଏ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରହୁଛି।